ଭଗବାନର ସମ୍ପର୍କ ଅତୁଟ। ଭଗବାନଙ୍କ ପ୍ରତି ଆସ୍ଥା ପ୍ରକଟ ଲାଗି ଭକ୍ତଟିଏ କରିଥାଏ ଅନେକ ପ୍ରୟାସ। ଫୁଲ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା ପ୍ରାର୍ଥନା, ଏମିତିକି ଠାକୁରଙ୍କୁ ଲାଗି କରିଥାଏ 56 ପଉଟି ଭୋଗ। ତେବେ ଏମିତି ଭକ୍ତ ଅଛନ୍ତି ଯିଏକି ଭକ୍ତିର ଦେଇଥାନ୍ତି ନିଆରା ପରିଚୟ। ସେ ବୃନ୍ଦାବନର 65 ବର୍ଷୀୟ ରାମଗୋପାଳ। ରାମଗୋପାଳ ପ୍ରଭୁ ଶ୍ରୀକୃଷ୍ଣଙ୍କ ବାଲ୍ୟ ସ୍ୱରୂପ ବାଲଗୋପାଳଙ୍କୁ ନିଜର ପୁଅ ଭାବେ କରିଛନ୍ତି ଗ୍ରହଣ। ପୁଅମାନେ ପୁରା ରକ୍ତ ମାଂସ ଧରି ପୁଅ ଭଳି, ତାଙ୍କ ପ୍ରତି ସେଭଳି ଆଚରଣ ବ୍ୟବହାର। ସେତିକି ନୁହେଁ, ଜଣେ ଭଲ ବାପା ଭାବେ ବାଲଗୋପାଳଙ୍କ ସ୍କୁଲ ଯିବାର ବ୍ୟବସ୍ଥା କରିଛନ୍ତି ରାମଗୋପାଳ। ସ୍କୁଲ୍ ଯାଉଛନ୍ତି ବାଲଗୋପାଳ। କଥାଟି ଆଶ୍ଚର୍ଯ୍ୟ ହେଲେ ବି ସତ। ବୃନ୍ଦାବନରୁ ଆସିଥିବା ଏହି ଖବର ଏବେ ବେଶ୍ ଚର୍ଚ୍ଚାରେ। ପ୍ରଥମେ ଦିଲ୍ଲୀରେ ରହୁଥିଲେ ରାମଗୋପାଳ ଓ ତାଙ୍କ ପରିବାର। ତାଙ୍କର ଜଣେ ପୁଅ ଓ ଜଣେ ଝିଅ ଅଛନ୍ତି। ସନ୍ତାନମାନଙ୍କ ବିବାହ ପରେ ଏକୁଟିଆ ପଡ଼ିଯାଇଥିଲେ ରାମଗୋପାଳ। ଭଗବାନଙ୍କ ଆରାଧନାରେ କାଟୁଥିଲେ ଅଧିକାଂଶ ସମୟ। ଏତିକି ବେଳେ ବାଲଗୋପାଳଙ୍କୁ ନିଜର ଦ୍ୱିତୀୟ ପୁଅ ମାନି ନେଇଥିଲେ ସେ। 7 ବର୍ଷ ତଳେ ପତ୍ନୀଙ୍କ ସହ ବୃନ୍ଦାବନ ଚାଲି ଆସିଥିଲେ ରାମଗୋପାଳ। ସାଙ୍ଗରେ ବାଲଗୋପାଳଙ୍କୁ ବି ଆଣିଥିଲେ। 4 ବର୍ଷ ପୂର୍ବେ ଦିନେ ବାଲଗୋପାଳଙ୍କୁ ନେଇ ଇସ୍କନ ମନ୍ଦିର ଯାଇଥିଲେ ରାମଗୋପାଳ। ସେଠାରେ ଜଣେ ବିଦେଶିନୀଙ୍କ ବାଲଗୋପାଳଙ୍କୁ ପାଠ ପଢ଼ାଇବାକୁ ଦେଇଥିଲେ ପ୍ରସ୍ତାବ। ରାମଗୋପାଳଙ୍କ ଭଗବତ ପ୍ରେମ ଦେଖି ତାଙ୍କୁ ବୃନ୍ଦାବନର ସନ୍ଦୀପନ ମୁନି ସ୍କୁଲର ଦେଇଥିଲେ ଠିକଣା। ତେବେ ଏତେ ସହଜ ନଥିଲା ନାମଲେଖା, କାରଣ ନାମ ଲେଖାଇବା ଲାଗି ଦରକାର ଥିଲା ବାଲଗୋପାଳଙ୍କ ଆଧାର କାର୍ଡ, ଜାତିଗତ ପ୍ରମାଣପତ୍ର, ଜନ୍ମ ପ୍ରମାଣପତ୍ର ଇତ୍ୟାଦି। ଏହା ଜାଣିବା ପରେ ମନ କଷ୍ଟ କରିଥିଲେ ରାମଗୋପାଳ। କିନ୍ତୁ ସ୍କୁଲ ସଂସ୍ଥାପକ ଓ ଇସ୍କନ ଭକ୍ତ ରୂପା ରଘୁନାଥଙ୍କ ସହାୟତାରେ ବାଲଗୋପାଳଙ୍କ ହେଲା ନାମଲେଖା। ସ୍କୁଲରେ ନାମକରଣ ବି ହେଲା। ଅନ୍ୟ ପିଲାଙ୍କ ଭଳି ନାଁ ରହିଲା ମୁଛଉ ଗୋପାଳ। ଏମିତି ସବୁଦିନ ଭଗବାନ ଗୋପାଳଙ୍କୁ ସଜବାଜ କରି ସ୍କୁଲ ଆଣନ୍ତି ରାମଗୋପାଳ। ବେଶ ଶୃଙ୍ଗାର ପରେ ସ୍କୁଲ ପୋଷାକ ପିନ୍ଧି ଆସିଥାନ୍ତି ବାଲଗୋପାଳ। ସାଙ୍ଗରେ ଆସେ ପାଣି ବୋତଲ, ଲଞ୍ଚ ବକ୍ସ। ଆହୁରି ମଧ୍ୟ ହ୍ୟାଣ୍ଡ ଟ୍ରଲିରେ ବସି ସ୍କୁଲର ଇ ରିକ୍ସାରେ ବିଦ୍ୟାଳୟ ଆସିଥାନ୍ତି ବାଲଗୋପାଳ ଓରଫ ମୁଛଉ ଗୋପାଳ। ସତରେ ଭକ୍ତିଭାବ ବୁଝିବା କଷ୍ଟ। ଭକ୍ତର ଭାବରେ ବନ୍ଧା ଭଗବାନ। ବିଶ୍ୱାସ ଓ ନିର୍ମଳ ହୃଦୟ ହିଁ ଭକ୍ତ ଭଗବାନଙ୍କୁ ବାନ୍ଧି ରଖେ। ସେମିତି ରାମଗୋପାଳ ଓ ମୁଛଉ ଗୋପାଳ। Bureau report, Pramayee news 7.com।